ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ଗାଈର ମହତ୍ତ୍ୱ ଓ ଆବଶ୍ୟକତା କ'ଣ। ପରମାତ୍ମାର ଅନୁପମ କୃତି ଓ ସନାତନ ସଂସ୍କୃତିର ଅମୂଲ୍ୟ ସମ୍ପତ୍ତି ଦେଶୀ ଗାଈ, ଯାହା ମନୁଷ୍ୟକୁ ସବୁ ପ୍ରକାରର ପୋଷଣ ଦେବା ଓ ଉନ୍ନତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଯେଉଁଠାରେ ଏକ ପାର୍ଶ୍ୱରେ କ୍ଷୀର, ଦହି, ଘିଅ, ଗୋମୂତ୍ର ଓ ଗୋବର ବ୍ୟକ୍ତିକୁ ସୁସ୍ଥ, ବୁଦ୍ଧିମାନ ଓ ବଳବାନ କରେ ତଥା ଗାଈର ଦର୍ଶନ, ସ୍ପର୍ଶ, ପରିକ୍ରମା ମନୁଷ୍ୟର ପାପ ତାପର ନାଶ କରେ, ସେଠାରେ ଅନ୍ୟ ପାର୍ଶ୍ୱରେ ଗାଈ ଓ ଗୋ ଉତ୍ପାଦ ସମାଜ ପାଇଁ ବରଦାନ ସ୍ୱରୂପ ଅଟେ ଏବଂ କୃଷକ ଓ ବେରୋଜଗାର ବ୍ୟକ୍ତିମାନଙ୍କ ପାଇଁ ରୋଜଗାରର ଦ୍ୱାର ଉନ୍ମୁକ୍ତ କରେ। କଥିତ ଅଛି, ଜନ୍ମ ଦେଇ ମାତା ପିଆଏ କ୍ଷୀର 6 ମାସ ବର୍ଷେ ଧରି, ଗୋମାତା ପିଆଏ ଅମୃତର କ୍ଷୀର ସାରା ଜୀବନ ରକ୍ଷା କରି। ଗାଈ ମାତା ସମାନ, ଜୀବନ ସାରା ଆମର ପାଳନ ପୋଷଣ କରେ। ଜୀବନର ପ୍ରାୟ ସମ୍ପୂର୍ଣ୍ଣ ଦୈନନ୍ଦିନ ଆବଶ୍ୟକତା ଗାଈଠାରୁ ପୂରା ହୋଇଯାଏ। ଏଥିପାଇଁ ଆମ ସଂସ୍କୃତିରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଆସେ, ଗାବୋ ବିଶ୍ୱସ୍ୟ ମାତରଃ, ଗାଈ ସମ୍ପୂର୍ଣ୍ଣ ବିଶ୍ୱର ମାତା ଅଟେ। ମହାଭାରତର ଅନୁଶାସନ ପର୍ବରେ ମଧ୍ୟ ଆସେ, ମାତରଃ ସର୍ବଭୂତାନାଂ ଗାବଃ ସର୍ବସୁଖପ୍ରଦାଃ, ଗାଈ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ମାତା, ସେମାନେ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି। ଗାଈ ପ୍ରେମ, ଦୟା, ତ୍ୟାଗ, ସନ୍ତୋଷ, ସହିଷ୍ଣୁତା ଓ ବାତ୍ସଲ୍ୟର ସାକ୍ଷାତ ମୂର୍ତ୍ତି ଅଟେ। ସ୍ୱାମୀ ରାମସୁଖ ଦାସ କହନ୍ତି, ଗାଈର ଛାୟା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ତାହାର ଦର୍ଶନ ଦ୍ୱାରା ଯାତ୍ରା ସଫଳ ହୋଇଯାଏ। କ୍ଷୀର ପିଆଉଥିବା ଗାଈର ଦର୍ଶନ ବଡ଼ ଶୁଭ ଅଟେ। ସୁରଭି ସନ୍ମୁଖ ଶିଶୁ ହି ପିଆବା, ମଙ୍ଗଳ ଗଣଜନୁ ଦିହ୍ନି ଦେଖାଇ। ଗାଈ ସମ୍ମୁଖରେ ଛିଡ଼ା ହୋଇଥିବା ବାଛୁରୀକୁ କ୍ଷୀର ପିଆଉଛି, ଅର୍ଥାତ୍ ମଙ୍ଗଳ ସମୂହର ଦର୍ଶନ ହୋଇଗଲା। ଗାଈ ମହାପବିତ୍ର ଅଟେ। ତାହାର ଶରୀରରୁ ସ୍ପର୍ଶ କରି ଆସୁଥିବା ପବନ ମଧ୍ୟ ପବିତ୍ର ଅଟେ। ଗାଈର ସେବା କଲେ ଅନ୍ତଃକରଣ ନିର୍ମଳ ହୁଏ। ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ କହନ୍ତି ଯେ ଗାଈ ଓ ଗୀତା ଈଶ୍ୱର ପ୍ରଦତ୍ତ ଅମୂଲ୍ୟ ନିଧି। ଏହି ଦୁଇଟିର ଆଶ୍ରୟ ନେଇ ପ୍ରତ୍ୟେକ ମନୁଷ୍ୟ ସୁସ୍ଥ, ସୁଖୀ ଓ ସମ୍ମାନିତ ଜୀବନର ପ୍ରାପ୍ତି ଓ ପରମାତ୍ମା ପ୍ରାପ୍ତି ମଧ୍ୟ କରିପାରିବ। ଗାଈର ରୋମକୂପରେ 33 କୋଟି ଦେବୀ ଦେବତାଙ୍କର ବାସ ଅଟେ। ଶ୍ରଦ୍ଧା ଭକ୍ତିରେ ଗାଈକୁ ପ୍ରଣାମ କଲେ ଏ ସମସ୍ତ ଦେବୀ ଦେବତାଙ୍କର ଏକ ସଙ୍ଗରେ ପ୍ରଣାମ ହୋଇଯାଏ। ଏ ସମସ୍ତଙ୍କୁ ଏକ ସଙ୍ଗରେ ପ୍ରସନ୍ନ କରିବା ପାଇଁ ହେଲେ ସରଳ ଓ ଉତ୍ତମ ସାଧନ ହେଉଛି ଗୋ ସେବା। ଆପଣ ଗୋମାତାଙ୍କୁ କିଛି ଗୋଖାଦ୍ୟ ଖୁଆଇ ଦିଅନ୍ତୁ, ଉପରୋକ୍ତ ସମସ୍ତ ଦେବୀ ଦେବତାଙ୍କ ପାଖରେ ପହଞ୍ଚିଯିବ ଏବଂ ତାହାଦ୍ୱାରା ଆପଣଙ୍କୁ ସେମାନଙ୍କର ପ୍ରସନ୍ନତା ପ୍ରାପ୍ତ ହୋଇଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।